ରାଜଧାନୀରେ ପାଦ ପଡ଼ିଲେ ମୁଣ୍ଡ ଗଡ଼ିବ। ପୂର୍ବତନ ପିସିସି ସଭାପତିଙ୍କୁ ହ୍ୱାଟ୍ସଆପ୍ରେ ଧମକ। ଅଭିଯୋଗକୁ ନେଇ ଥାନାରେ ପହଞ୍ଚିଲେ ସଭାପତି। ଆନନ୍ଦପୁର ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କେହି ଦୁର୍ବୃତ୍ତ ମୋବାଇଲ ହ୍ୱାଟ୍ସଆପ୍ ଯୋଗେ ହତ୍ୟା ଧମକ ଦେଇଥିବା ଏବଂ ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେବାକୁ ନେଇ ଜୟଦେବ ଅଭିଯୋଗ କରିଥିଲେ। 9/3/2026 ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି। ନନ୍ଦିପଦା ଥାନା ପୋଲିସ 104 ଅଣ୍ଡର ସେକ୍ସନ 2026ରେ ମାମଲା ରୁଜୁ ହୋଇଥିଲା। ଏପରିକି ହତ୍ୟା ଧମକକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କ ମଧ୍ୟ ଅବଗତ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ନିମନ୍ତେ ଦୁଇଟି ଟିମ୍ ଗଠନ କରିଥିଲେ। ପ୍ରଥମଟି ହ୍ୟୁମାନ୍ ଟ୍ରାଣ୍ଡଲିସ୍ ଏବଂ ଅନ୍ୟଟି ସାଇବର ଫରେନ୍ସିକ୍ ମାଧ୍ୟମରେ ଉକ୍ତ ଯୁବକଙ୍କୁ ଚିହ୍ନଟ କରିଥିବା ବେଳେ ଯୁବକଟି ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଯୁବକଟି ଯେଉଁ ଫୋନ୍ ନମ୍ବରରୁ ଫୋନ୍ କରି ଧମକ ଦେଇଥିଲା, ସେହି ଫୋନ୍ଟି ସୁଇଚ୍ ଅଫ୍ ଥିବାବେଳେ ଯୁବକଟି ଫେରାର ଥିବା ଆନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି ଓ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ।
9/3/2026 ତାରିଖ ଦିନ 1:52 ସମୟରେ ଆମର ଏକ୍ସ ମିନିଷ୍ଟର ତଥା ଏକ୍ସ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଅଜଣା କଲର ଧମକପୂର୍ଣ୍ଣ ମେସେଜ କରିଥିଲେ। ତେଣୁ ଏ ବାବଦରେ ଶ୍ରୀ ଜୟଦେବ ଜେନାଙ୍କର ଲିଖିତ ଅଭିଯୋଗ କ୍ରମେ ନନ୍ଦିପଦା ଥାନାରେ କେସ୍ ନମ୍ବର 104/26 ରୁଜୁ କରାହେଇଛି ଏବଂ ଏହି କେସ୍ ରୁଜୁ ପରେ ପୋଲିସ ଏହି କେସ୍କୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା। ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ ମତେ ଦୁଇଟି ଟିମ୍, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗୋଟିଏ ସାଇବର ଫୋରେନ୍ସିକ୍ ଏକ୍ଜାମିନେସନ୍, ଅନ୍ୟଟି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଁ। ଏବଂ ଏ ଦୁଇଟି ଟିମ୍ କାମ କଲା ପରେ ମୁଖ୍ୟ ଯିଏ ଅଭିଯୁକ୍ତ, ତା ପାଖରେ ପୋଲିସ ପହଞ୍ଚି ପାରିଛି। ସେ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ସେ ଜଣେ ବାପା ମାଆଙ୍କର ଗୋଟିଏ ପୁଅ, ଭାଗାବଣ୍ଡ, କିଛି କରୁନାହିଁ। ଏବଂ ଏଇ ଆଇଡେଣ୍ଟିଫିକେସନ୍ ସରିଲା ପରେ ସେ ପିଲାଟି ବର୍ତ୍ତମାନ ତାଙ୍କ ଘରେ ନାହିଁ। ଫୋନ୍ଟି ଘଟଣା ଦିନରୁ ମେସେଜ କଲା ପରେ ସୁଇଚ୍ ଅଫ୍ ଅଛି। ପିଲାଟି ଘରେ ନାହିଁ, କିନ୍ତୁ ତାର ଆଇଡେଣ୍ଟିଫିକେସନ୍ ହୋଇସାରିଛି। ତେଣୁ ଏ ବାବଦରେ ଆମେ ମଲ୍ଟିପୁଲ୍ ଟିମ୍ ମଧ୍ୟ ତିଆରି କରିଛୁ ଏବଂ ପିଲାଟିକୁ ଗିରଫ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ police is committed to ensure the safety and security of citizens, especially public representative, ଆଉ ପବ୍ଲିକ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ପ୍ରତିବଦ୍ଧ ଏବଂ ଫର୍ଦର ଯାହା ଆମେ ଡେଭଲପମେଣ୍ଟ ହେବ, ଇନ୍ ଡ୍ୟୁ କୋର୍ସ ଆମେ ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।